ମାଷ୍ଟର କ୍ୟାଣ୍ଟିନରେ କଂଗ୍ରେସର ହାଇ ଡ୍ରାମା ଏବେ ବି ଜାରି ରହିଛି। 12 ବିଧାୟକଙ୍କୁ ନିଲମ୍ବନର ଜୋରଦାର ପ୍ରତିବାଦ କଂଗ୍ରେସ ତରଫରୁ ଦେଖିବା ପାଇଁ ମିଳୁଛି। ଗତକାଲି ବିଧାନସଭା ଭିତରେ ଏବଂ ବାହାରେ ତମ୍ବି ତୋଫାନ ହେବା ପରେ ଆଜି ରାଜରାସ୍ତାରେ ରହିଛନ୍ତି କଂଗ୍ରେସର ବିଧାୟକମାନେ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଧାରଣାରେ ବସି ରହିଛନ୍ତି କଂଗ୍ରେସର ବିଧାୟକ। ସେମାନଙ୍କ ସହିତ କଂଗ୍ରେସ କର୍ମୀ ବି ଏବେ ସାମିଲ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତି ଯାଏଁ କଂଗ୍ରେସ ବିଧାୟକମାନେ ଗୃହ ଭିତରେ ରହିଥିଲେ ଆଉ ସେମାନଙ୍କୁ ବିଧାନସଭା ସୁରକ୍ଷାକର୍ମୀମାନେ ପରିଶେଷରେ ବସ୍ ଯୋଗେ କଂଗ୍ରେସ ଭବନରେ ଆଣି ଛାଡ଼ିଥିଲେ। ଆଉ ଏହାପରେ କଂଗ୍ରେସ ବିଧାୟକମାନେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଧାରଣାରେ ବସି ରହିଛନ୍ତି। ରାତି ତମାମ ରାଜରାସ୍ତାରେ ସେମାନେ ବସି ସେଇଠି ଶୋଇଥିଲେ। କଂଗ୍ରେସ କହିଛି ଯେ ମାମାନଙ୍କୁ ସୁରକ୍ଷା ପାଇଁ ଦଳ ରାଜରାସ୍ତାରେ ଲଢ଼େଇ ଜାରି ରଖିବ, କେବେ ବି ପଛଘୁଞ୍ଚା ଦେବ ନାହିଁ। ଏଥିସହିତ କଂଗ୍ରେସ ବିଧାୟକ ଅଭିଯୋଗ କରିଛନ୍ତି, ସେମାନଙ୍କୁ ବିଧାନସଭା ଭିତରେ ଥିବାବେଳେ ଟଏଲେଟ୍ ବନ୍ଦ କରିଦିଆଯାଇଥିଲା। ଜୋର ଜବରଦସ୍ତ ସୁରକ୍ଷାକର୍ମୀ ବାହାରକୁ ଆଣି ବସ୍ ଯୋଗେ ଏଠାରେ ଛାଡ଼ି ଦେଇଯାଇଥିଲେ। 12 ବିଧାୟକଙ୍କୁ ସସ୍ପେଣ୍ଡର ପ୍ରତିବାଦରେ ଗତକାଲି ରାତିରେ ବିଧାନସଭା ବାହାରେ ସୁରକ୍ଷାକର୍ମୀ ଏବଂ କଂଗ୍ରେସ ନେତା ମୁହାଁମୁହିଁ ହୋଇଥିଲେ। ନିଲମ୍ବିତ ବିଧାୟକମାନଙ୍କୁ ଦେଖା କରିବା ପାଇଁ ବିଧାନସଭା ଆଗରେ ପହଞ୍ଚିଥିଲେ ପିସିସି ସଭାପତି ଭକ୍ତଚରଣ ଦାସ, ନରସିଂହ ମିଶ୍ର, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନାଙ୍କ ସମେତ ବହୁ ବରିଷ୍ଠ କଂଗ୍ରେସ ନେତା। ଏତିକିବେଳେ ପିସିସି ସଭାପତିଙ୍କ ସହିତ 5 ନେତାଙ୍କୁ ସୁରକ୍ଷାକର୍ମୀ ଅଟକାଇଥିଲେ। ଆଉ ଠିକ୍ ଏତିକିବେଳେ ପୋଲିସ ସହିତ କଂଗ୍ରେସ ନେତା ଏବଂ କର୍ମୀଙ୍କର ଠେଲାପେଲା ଆଉ ଧସ୍ତାଧସ୍ତିର ଚିତ୍ର ବି ସାମ୍ନାକୁ ଆସିଥିଲା।
ଦେଶ ସ୍ୱାଧୀନତା ପରେ ଏପରି ଘଟଣା କେବେ ଘଟିନି। ଆଶା ବି ଏମାନେ ତ ଆଉ ଆସିବେନି। ଆସନ୍ତା ଦିନରେ ଯୋଉ ସରକାର ଆସିବ ଏମିତି ବି କରିବେନି। ଆମେ ଆଲୋଚନା କରିବୁ ଏ ପ୍ରସଙ୍ଗରେ, ପୁନର୍ବାର ଆମେ ଦାବି କରିବୁ, ପୁନର୍ବାର ଆମେ ଦାବି କରିବୁ, ଗୃହ କମିଟି ପାଇଁ ଦାବି କରିବୁ। ଆମେ ଗୃହ କମିଟି ଦାବି କରିବୁ। ଏ ଦାବି ଜନସାଧାରଣ ପାଇଁ, ଏ ଦାବି ହଉଛି ମା ମାଉସୀଙ୍କ ପାଇଁ, ଏ ଦାବି ହଉଛି ଗରିବ ଘର ଛୁଆ ଝିଅ ଯିଏ ହଷ୍ଟେଲରେ ପାଠ ପଢୁଛି ତାରି ପାଇଁ। ଏଇଟା ଜନସାଧାରଣ ବିଚାର କରିବେ।
सरकार क्या महिला सुरक्षा पर जागरूक है? अगर सदन में माननीय विधायक अपनी बात रख रहे हैं तो सरकार को जवाब देना चाहिए। हाउस कमेटी बनाने में क्या दिक्कत है? 3 बार उन लोगों ने सर्वदलीय बैठक की। हमारे नेता प्रतिपक्ष ने स्पष्ट रूप से कहा कि भैया हाउस कमेटी बना दो, मुख्यमंत्री का बयान दे दो। आप बताइए ना, 9 दिन में मुख्यमंत्री किसी दिन सदन गए हो, सदन के अंदर गए हो, तो क्या माना जाए इसको? यानी रेपिस्ट के साथ, बलात्कारियों के साथ, हत्या करने वालों के साथ और खासकर जो महिलाएं गायब है, गायब कराने वालों के साथ भारतीय जनता पार्टी खड़ी है। हम डरेंगे नहीं, झुकेंगे नहीं। हम राहुल गांधी के सिपाही हैं और राहुल गांधी ने बड़े स्पष्ट शब्दों में कहा था, डरो मत, लड़ेंगे अन्याय के खिलाफ, अत्याचार के खिलाफ, महिला सुरक्षा को लेकर। सरकार को जवाब देना पड़ेगा, उड़ीसा के अस्मिता, मान सम्मान की रक्षा करनी पड़ेगी।
ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ମାଷ୍ଟର କ୍ୟାଣ୍ଟିନ୍ରୁ ଯୋଡ଼ି ହୋଇଛନ୍ତି। କଂଗ୍ରେସର ତମାମ ନିଲମ୍ବିତ ବିଧାୟକ, ତା ସହିତ ବରିଷ୍ଠ ନେତା, ପିସିସି ସଭାପତି ଏବଂ ତମାମ କର୍ମୀ ମଧ୍ୟ ମାଷ୍ଟର କ୍ୟାଣ୍ଟିନ୍ରେ ବସି ରହିଛନ୍ତି। ପରିସ୍ଥିତି କ'ଣ ବୁଝିବା ତାଙ୍କଠାରୁ। ରଶ୍ମିରଞ୍ଜନ ଆମ ସହିତ ଯୋଡ଼ିଛନ୍ତି। ରଶ୍ମିରଞ୍ଜନ, କିଛି ସମୟ ତଳେ ଆପଣ ଯେତେବେଳେ ଆଲୋଚନା କରୁଥିଲେ ଆମେ ଶୁଣୁଥିଲୁ ଯେ ପିସିସି ସଭାପତିଙ୍କର କହିବା କଥା ଯେ ସେମାନେ ସେଇଠି ବସି ରହିବେ। ତାରା ବାହିନୀପତି କହୁଛନ୍ତି ପ୍ରତିକ୍ରିୟା ରଖି ଯେ ଆମେ ଭିତରକୁ ଯିବୁ, ଗୃହ ଭିତରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ ସେଠି ପ୍ରତିବାଦ ଜଣାଇବୁ। ଏଠି ଟିକେ ତାଳମେଳ ଅଭାବ ପରିଲକ୍ଷିତ ହେଉଛି। କ'ଣ ପ୍ରକୃତରେ ଯୋଜନା ଆଗକୁ ରହିଛି? ଏଇଠି ବସି ରହିବେ, ଗୃହ ଭିତରକୁ ଯିବେ, ଆଗକୁ କଂଗ୍ରେସ କରିବ ତ କରିବ କ'ଣ?
ଦେଖନ୍ତୁ, ଗତକାଲି ରାତି ପାଖାପାଖି 9ଟା ପରଠାରୁ ବର୍ତ୍ତମାନ 9ଟା ମଧ୍ୟ ହେବାକୁ ଗଲାଣି। ପାଖାପାଖି 12 ଘଣ୍ଟା ଧରି ଯୋଉ କଂଗ୍ରେସର ଯୋଉ ହାଇ ଡ୍ରାମା ଚାଲିଛି, ଆପଣ ଦେଖୁଥିବେ ପ୍ରଥମେ ଗୃହ ଭିତରେ ଏବଂ ପରବର୍ତ୍ତୀ ସମୟରେ ଗୃହ ବାହାରେ। ଆପଣ ଦେଖୁଥିବେ ଯେ ବର୍ତ୍ତମାନ ଗୃହ ବାହାରେ ସେମାନେ ରାଜରାସ୍ତା ଉପରେ ଆନ୍ଦୋଳନ କରୁଛନ୍ତି। ଅର୍ଥାତ୍ ଭକ୍ତଚରଣ ଦାସ ବର୍ତ୍ତମାନ ଯିଏକି ପିସିସିର ସଭାପତି ଆସି ମଧ୍ୟ ପହଞ୍ଚି ସାରିଛନ୍ତି। ତେଣୁ ଇଏ ଯୋଉ କଥା ଆପଣ କହିଲେ ଯେ କୋଉଠି ନା କୋଉଠି ଟିକେ ତାରା ବାହିନୀପତି ଏବଂ ବିଧାୟକ ଏବଂ ତା ସହିତ ପିସିସି ସଭାପତି ୟାଙ୍କ ଭିତରେ ଯୋଉ କଣ୍ଟ୍ରାଡିକ୍ସନ ଟିକେ ରହୁଛି, ଅର୍ଥାତ୍ ଆପଣ ଯେମିତି କହିଲେ ଯେ ଏମାନେ ଗୃହ ଭିତରକୁ ଯିବେ ନା ପ୍ରକୃତରେ ଗୃହ ବାହାରେ ରହି ଆନ୍ଦୋଳନ କରିବେ, ଆକୁ ନେଇ ଏଇ ଆନ୍ଦୋଳନ ବର୍ତ୍ତମାନ ଜାରି ରହିଛି। ଆପଣ ଦେଖୁଥିବେ ଯେହେତୁ ବିଧାୟକ ମାନେ ଯୋଉମାନେ ରାତି ସାରା ଏଠାରେ ଉଜାଗର ରହିଥିଲେ, ରାସ୍ତା ଉପରେ ଧାରଣା ଦେଇଥିଲେ ଏବଂ ସେମାନଙ୍କ ସହିତ ରାଜ୍ୟ ପ୍ରହରୀ ଆସି ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ତାଙ୍କ ସହିତ ସହପ୍ରହରୀ ମଧ୍ୟ ପହଞ୍ଚିଛନ୍ତି। ଇଏ କଥାକୁ ନେଇକି ଯେତେବେଳେ ଗୋଟେ ଆନ୍ଦୋଳନ ଜୋରଦାର ଚାଲିଥିବା ବେଳେ ବର୍ତ୍ତମାନ ଧୀରେ ଧୀରେ କଂଗ୍ରେସ ସହିତ ଆହୁରି ଅନେକ ଯୋଉମାନେ ପୂର୍ବତନ କଂଗ୍ରେସର ନେତା କର୍ମୀ ସେମାନେ ମଧ୍ୟ ଯୋଡ଼ି ହେଉଛନ୍ତି ଏବଂ ଯୋଉଭଳି।
ଭାବରେ ଆପଣ ଦେଖୁଛନ୍ତି ଯେ ପିସି ସଭାପତି ନିଜେ ମଧ୍ୟ ରାଜରାସ୍ତା ଉପରେ ବସି ଆନ୍ଦୋଳନ କରୁଛନ୍ତି ଏବଂ ଏଠି ବର୍ତ୍ତମାନ ଆମେ ଦେଖୁଛୁ ଯେ ବିଧାୟକ ଯେଉଁମାନେ ଥିଲେ, କିଛି ବିଧାୟକ ବର୍ତ୍ତମାନ ଏଇଟା ଯେହେତୁ ନାହାନ୍ତି, ଆମେ ଚେଷ୍ଟା କରିବୁ ମଧ୍ୟ ପରବର୍ତ୍ତୀ ସମୟରେ ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ। ସେମାନେ ଆଜି ଯେଉଁମାନେ ସସ୍ପେଣ୍ଡ ହେଇନାହାନ୍ତି, ସେମାନେ ଦୁଇ ଜଣ ବିଧାୟକ ଗୃହ ଭିତରକୁ ଯିବେ ନା ଯିବେ ନାହିଁ, ଆକୁ ନେଇକି ମଧ୍ୟ କୋଉଠି ନା କୋଉଠି ଗୋଟେ ସସ୍ପେନ୍ସ ଲାଗି ରହିଛି। ତେଣୁ ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ମୋ ସହିତ ପିସି ସଭାପତି ଅଛନ୍ତି ଯେ ଆଜି ପ୍ରକୃତରେ ଆଭିମୁଖ୍ୟ କଣ ରହିବ, କଂଗ୍ରେସ ଆଗକୁ କଣ କରିବ ଏବଂ ଆସନ୍ତାକାଲି କଂଗ୍ରେସ ଯୋଉ ବିଧାନସଭା ଘେରାଉ କରିବାର ଯୋଉ ଡାକରା ଦେଇଛି, ଆସନ୍ତାକାଲି ଘେରାଉ ହବ ନା ଆଜିଠାରୁ ଏ ଘେରାଉ ଏଇଠାରୁ ହିଁ ଜାରି ରହିବ, ଏ ତମାମ କଥାକୁ ନେଇକି ମଧ୍ୟ ଆମେ ଆଲୋଚନା କରିବା। ମୋ ସହିତ ପିସି ସଭାପତି ମଧ୍ୟ ଅଛନ୍ତି।
ଇଏ ସବୁ ମିଛ, ଇଏ ସବୁ କଂଗ୍ରେସ ଯାହା କରୁଛି ବୁଝେଇବା ପରେ
ପ୍ରେସ୍ ମିଡିଆ ଫିଡିଆ ଯେତେ କଥା ଉଠେଇଲେ ନାରୀ ଅତ୍ୟାଚାର ସବୁ ମିଛ, ଯେତେ ଘଟଣା ଅତ୍ୟାଚାର ହେଲା ମିଛ। ମୁଖ୍ୟମନ୍ତ୍ରୀ କାହିଁ ଜବାବ ଦେଲେ ହାଉସରେ? 1600 ମହିଳା ନାରୀ ଆଟ୍ରୋସିଟି ହେଇଛି ତାଙ୍କର ସରକାର ସମୟରେ ବୋଲିକିରି କାହିଁକି ଜବାବ ଦେଲେ? ମୁଖ୍ୟମନ୍ତ୍ରୀ କହିନାହାନ୍ତି ଓଡ଼ିଶାରେ ବିଗତ ସରକାରରେ 44,823 ମହିଳା ଆଉ ଶିଶୁ ନିଖୋଜ ଅଛନ୍ତି ବୋଲି କହିନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ଜବାବ ପରେ ଆମେ ଏସବୁ କରୁଛୁ, ଆମେ କରିବୁ ଏସବୁ ମିଛ, ତାଙ୍କ କଥାକୁ ସେମାନେ ମିଛ କହିଦିଅନ୍ତୁ ମୁଖ୍ୟମନ୍ତ୍ରୀ ହାଉସରେ ଆଜି ମୁଁ ଯାହା କହିଥିଲି ସବୁ ମିଥ୍ୟା କହିଦିଅନ୍ତୁ।
କାଲି ବି ଶ୍ୱେତପତ୍ର ଜାରି କରାଯାଇଛି, ସେଥିରେ ମଧ୍ୟ କୁହାଯାଇଛି ଯେ ଏମିତି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସ୍ୱାଭାବିକ ଅଛି, ଅର୍ଥାତ୍ ସେମିତି କିଛି ବିଗିଡି ଯାଇନି।
ବହୁତ ସ୍ୱାଭାବିକ ଅଛି, ବହୁତ ସ୍ୱାଭାବିକ। ଦେଖୁଛନ୍ତି ତ ଆଇନ ଶୃଙ୍ଖଳା, ଆଇନକୁ ହାତକୁ ନେଇକି ବିଧାନସଭାର ମର୍ଯ୍ୟାଦା ମଧ୍ୟ ଭଙ୍ଗ କରିଛନ୍ତି, ଆମମାନଙ୍କୁ ଭିତରକୁ ନ ଯାଇକି ଆଉ ଏମଏଲଏ ମାନଙ୍କୁ ମାରି ପିଟି କରି ପୋଲିସ ଜରିଆରେ ବିଧାନସଭା ଘର ଭିତରୁ ଉଠେଇକି ଆଣିକି ଏଠି ପକେଇବାଟା ବିଧାନସଭାର ମର୍ଯ୍ୟାଦା ପରମ୍ପରାକୁ ହତ୍ୟା କରିଛନ୍ତି ଆଉ ଏଇଟା ଆଇନ ଶୃଙ୍ଖଳା ସେମାନେ କରୁଛନ୍ତି।
ଆଜି ଯୋଉ ବିଧାୟକ ମାନେ ବସିଛନ୍ତି ରାଜରାସ୍ତାରେ, ଆପଣ ବି ନିଜେ ଆସି ବସିଛନ୍ତି ସେମାନଙ୍କ ସହିତ, ଯେ ପରବର୍ତ୍ତୀ ପଦକ୍ଷେପ କଣ?
ଷ୍ଟାଣ୍ଡ ହଉଛି ଆମର ବିଧାୟକ ମାନେ ଯୋଉମାନେ ସସ୍ପେନସନ ହେଇଛନ୍ତି ସେମାନେ ବିଧାନସଭା ଯିବା ପାଇଁ ଚେଷ୍ଟା କରିବେ। ଯଦି ସରକାର ଚିନ୍ତା କରୁଛି ଏ ଭିତରେ କାଲି ଆଉ ଆଜି ଭିତରେ ଚିନ୍ତା କରିଛନ୍ତି ବେଲେ ବିଧାନସଭାକୁ ଛାଡ଼ିବେ ବେଲେ ଯିବେ, ଯଦି ଛାଡ଼ିବେ ନାହିଁ ବେଲେ ଫେରିବେ। ଆଜି ବିଭିନ୍ନ ଜାଗାରେ ସିମ୍ବଲିକ ପ୍ରୋଟେଷ୍ଟ ହେଇପାରେ, କଂଗ୍ରେସ ଜନ ବିଭିନ୍ନ ଜାଗାରେ ଘଣ୍ଟେ ଦୁଇ ଘଣ୍ଟା ପାଇଁ ପ୍ରୋଟେଷ୍ଟ କରିପାରନ୍ତି। ଯେହେତୁ କାଲିର କାର୍ଯ୍ୟକ୍ରମ ଆମର ମୁଖ୍ୟ, କାଲିର କାର୍ଯ୍ୟକ୍ରମ ପାଇଁ ଆମର ପୁରା ତାକତ ଲାଗିବ।
କାଲିର ସଂଖ୍ୟା ଆକଳନ କରିପାରିବେ କେତେ ସଂଖ୍ୟାରେ କାଲି ଆନ୍ଦୋଳନ?
ଆପଣମାନେ ହିସାବ କିତାବ କରନ୍ତୁ, ବର୍ତ୍ତମାନ ଯୋଉ ଅବସ୍ଥା ଚାଲିଛି କେତେ ଆସିବେ ନିଜେ ହିସାବ କରନ୍ତୁ।
ଆଗରୁ ଆମେ ଦେଖୁଥିଲୁ ଯେ ବରିଷ୍ଠ ବିଧାୟକ ତାରା ପ୍ରସାଦ ବାହିନୀପତି କହୁଥିଲେ ଯେ ଆମେ ଦୁଇ ଜଣ ଯେହେତୁ ସସ୍ପେଣ୍ଡ ହେଇନାହୁଁ, ଆମେ ଯିବୁ ଗୃହ ଭିତରେ, ଆମେ ସେଇ ସମାନ ଦାବି ରଖିବୁ ଯେ ହାଉସ କମିଟି ଗଠନ କରାଯାଉ।
ସେମାନେ ବିଧାୟକ ମାନଙ୍କ ସାଙ୍ଗରେ ଯିବେ, ସସ୍ପେଣ୍ଡେଡ ବିଧାୟକ ମାନଙ୍କ ସାଙ୍ଗରେ ଯିବେ ନା ଗୃହକୁ କାହିଁ ଯିବେ? ଯଦି ଏଲାଉ କରିବେ ସସ୍ପେଣ୍ଡେଡ ମାନଙ୍କୁ ତାହେଲେ ସେମାନେ ବି ଯିବେ, ମିଶିକି ଯିବେ। ଯଦି ଗୋଟେ ତାରା ବାହିନୀପତିକୁ ସସ୍ପେଣ୍ଡ ହେଇଥିଲେ ତାକୁ ଏଲାଉ କଲେନି ବୋଲି ସମସ୍ତ ବିଧାୟକ ପ୍ରୋଟେଷ୍ଟ କଲେ। Same rule is same for all.
ଯଦି ଆଲାଉ କରିବେ ତାହେଲେ ସମସ୍ତେ ଯିବେ, ଯଦି ନ ହବ କଂଗ୍ରେସର କେହି ଯିବେ ନାହିଁ।
କେହି ଯିବେନି।
ଶେଷ ପ୍ରତିକ୍ରିୟା ଚାହିଁବି, ଆସନ୍ତାକାଲି ଆନ୍ଦୋଳନ ଇଏ କେମିତି କରିବେ? ଇଏ ତା ପୂର୍ବରୁ ଇଏ ଟ୍ରେଲର
ଆସିବେ, ଯୋଉମାନେ ପ୍ରତିବାଦ କରି ଆସିବେ ତାଙ୍କ ହାତରେ ଛାଡ଼ି ଦେଇଛୁ। କାଲି ସେମାନେ ଯୋଉ ଭଳିଆ ପଦକ୍ଷେପ ନେବେ ଆମେ ତାଙ୍କୁ ଗ୍ରହଣ କରିବୁ।
ଆପଣ ଶୁଣୁଥିଲେ ଯେ ଯୋଉଭଳି ଭାବରେ ପିସି ସଭାପତି ଆମକୁ ବିସ୍ତୃତ ଭାବରେ କହୁଥିଲେ ଆସନ୍ତାକାଲିର କାର୍ଯ୍ୟପନ୍ଥା ଏବଂ ଆଜି ଯେଉଁଭଳି ଭାବରେ ତାରା ପ୍ରସାଦ ବାହିନୀପତି ଟିକେ ଆଗରୁ କହୁଥିଲେ ଯେ ଆମେ ଦରକାର ପଡ଼ିଲେ ଗୃହ ଭିତରକୁ ଯିବୁ ଏବଂ ହାଉସ କମିଟି ଗଠନ କରିବା ପାଇଁ ଯୋଉ ଦାବି ରହିଛି ସେଥିରେ ଆମେ ଅପରିବର୍ତ୍ତିତ ରହିଛୁ, ଅର୍ଥାତ୍ କୋଉଠି ନା କୋଉଠି ଆମେ ଆନ୍ଦୋଳନକୁ ଜୋରଦାର ଯେମିତି ବିରୋଧ କରୁଥିଲୁ ସେମିତି ମଧ୍ୟ କରିବୁ।
ଠିକ।
କିନ୍ତୁ ଆଜି ଅନ୍ୟ ବିଧାୟକ ମାନେ ଯଦି ଗୃହ ଭିତରକୁ ନ ଯାଆନ୍ତି ତାହେଲେ କୌଣସି ବିଧାୟକ ଯିବେ ନାହିଁ, ଏମିତି ସୂଚନା ଦେଇଛନ୍ତି ପିସିସି ସଭାପତି। ଏବଂ ପୂର୍ବରୁ ମଧ୍ୟ ଆମେ ଶୁଣୁଥିଲୁ ଯେ।
ତ ମୋଟାମୋଟି ଭାବରେ ଯୋଉ କଣ୍ଟ୍ରାଡିକ୍ସନର କଥା ମୁଁ ଆପଣଙ୍କୁ ପଚାରୁଥିଲି ଯେ ତାଳମେଳର କଣ କିଛି ଅଭାବ ଅଛି କି, ତାକୁ ନେଇକି ଗୋଟେ ସ୍ପଷ୍ଟତା ଅନ୍ତତଃ ପକ୍ଷେ ଆସୁଛି। ସ୍ପଷ୍ଟତା ଏଇଆ ଯେ ଯିବେ ତ ସମସ୍ତେ ଯିବେ, ଯଦି ଯିବେନି ତ କେହି ଯିବେନି। ତାରା ପ୍ରସାଦ ବାହିନୀପତି ଏବଂ ରମେଶ ଜେନା ଯିବେ ତାହେଲେ ଅନ୍ୟମାନଙ୍କ ସହିତ, ନିଲମ୍ବିତ ବିଧାୟକମାନଙ୍କ ସହିତ ଯିବେ, ଆଉ ଯଦି ଛାଡ଼ିବେନି ତାହେଲେ କେହି ବି ଯିବେନି।